ଜୟ ଜଗନ୍ନାଥ। ମୁଁ ସପନ କୁମାର। ଆଜି ଏଇ କାହାଣୀରୁ ଆମେ ପାଞ୍ଚଟି ଶିକ୍ଷା ଶିଖିବା, ଆମ ଜୀବନରେ ସୁଯୋଗ କେମିତି ଆସିଥାଏ, ସୁଯୋଗ କେତେ ଥର ଆସିଥାଏ। ବହୁତ ସୁନ୍ଦର କାହାଣୀଟିଏ କହିବି, ଦୟାକରି ଭିଡ଼ିଓଟିକୁ ଲାଇକ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। କାହାଣୀଟିଏ ଦେଖିବେ, ଗୋଟେ ମଣିଷ ଏତେ ଖୁସିରେ ଏତେ ସନ୍ତୋଷରେ ରହିଲା ପରେ ବି ସାମାନ୍ୟ ଟିକେ ଲୋଭ ପାଇଁ କେମିତି ସେ ନିଜକୁ ପରିବର୍ତ୍ତନ କରିଦେଉଛି ଆଉ ଶେଷରେ ସେ ସୁଇସାଇଡର ଡିସିସନ ନେଉଛି। ଆଜି ଆମେ ଏଇ କାହାଣୀଟିରୁ ପାଞ୍ଚଟି ମହତ୍ଵ ଶିକ୍ଷା ଶିଖିପାରିବା। ଆପଣଙ୍କ ପାଇଁ ଏଇ କାହାଣୀଟି ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ ଦେବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। ଆସନ୍ତୁ ଶୁଣିବା ଆଜିର ଏଇ ସୁନ୍ଦର କାହାଣୀଟି। ରାଜ୍ୟରେ ଆଫ୍ରିଦ ନାମକ ଜଣେ ଚାଷୀ ଥିଲେ। ସେ ତାଙ୍କର ଯେତିକି ଅଛି, ଭଗବାନ ତାକୁ ଯେତିକି ଦେଇଛନ୍ତି, ସେତିକିରେ ସେ ବହୁତ ଖୁସି ଥିଲେ ଆଉ ବହୁତ ଆନନ୍ଦରେ ଚଳୁଥିଲେ। ଆଉ ସେ ତାଙ୍କର ଯେତିକି ଅଛି ସେତିକିକୁ ନେଇ ସେ ସ୍ୱପ୍ନ ଦେଖୁଥିଲେ, ସେଇଥିରେ ହିଁ ଚାଷବାସ କରି ଶାନ୍ତିରେ ଖାଇ ଜୀବନଯାପନ କରୁଥିଲେ। ପରିବାରଙ୍କ ସହିତ ବହୁତ ଖୁସିରେ ଥିଲେ। ସେ ବହୁତ ଖୁସି ଥିବା ଯୋଗୁଁ ସବୁବେଳେ ସନ୍ତୋଷ ଜଣା ପଡୁଥିଲେ। ଦିନକର କଥା, ତାଙ୍କ ଗ୍ରାମର ଜଣେ ବିଜ୍ଞ ବ୍ୟକ୍ତି, ଜଣେ ଧନୀ ଲୋକ ତାଙ୍କ ଘରକୁ ଆସିଲେ। ତାଙ୍କୁ କହିଲେ, ଆରେ ଆଫ୍ରିଦ, ତୁ କ'ଣ ଏମିତି ଚାଷବାସ କରି ସବୁଦିନ ଚଳୁଥିବୁ? ଆଫ୍ରିଦ କହିଲା, ମୁଁ ଗରିବ ଲୋକ ବାବୁ, ମୋତେ ଭଗବାନ ଯେତିକି ଦେଇଛନ୍ତି ମୁଁ ସେତିକିରେ ବହୁତ ଖୁସି ଅଛି, ବହୁତ ଆନନ୍ଦରେ ଅଛି। ତାପରେ ସେ ବିଜ୍ଞ ବ୍ୟକ୍ତି ଜଣକ କହିଲେ, ଆରେ ଆଫ୍ରିଦ ଶୁଣ। ତାକୁ ହୀରାର ଗାରିମା ବିଷୟରେ ବହୁତ ତତ୍ତ୍ୱ ଦେଲେ, ହୀରାର ଅଦ୍ଭୁତ ବିଷୟରେ କହିଲେ, ହୀରା କେତେ ମୂଲ୍ୟବାନ ତା ବିଷୟରେ ତାକୁ ସୂଚନା ଦେଲେ। କହିଲେ, ଦେଖ ଆଫ୍ରିଦ, ଯଦି ତୋ ପାଖରେ ଗୋଟିଏ ବୁଢ଼ା ଆଙ୍ଗୁଠି ସାଇଜର ହୀରା ଅଛି ତାହେଲେ ତୁ ଗୋଟିଏ ସହରର ରାଜା ହେଇପାରିବୁ। ଆଉ ଯଦି ତୋ ପାଖରେ ଗୋଟିଏ ହାତ ମୁଠା ସାଇଜର ହୀରା ଅଛି ତାହେଲେ ତୁ ସାରା ଦେଶରେ ବେପାର କରି ସାରା ଦେଶର ରାଜା ହେଇପାରିବୁ। ଯେତେବେଳେ ଆଫ୍ରିଦ ସେ ଚାଷୀଟି ଏଇ ହୀରାର ଗାରିମା ବିଷୟରେ ଜାଣିଲା, ହୀରାର ଅଦ୍ଭୁତ ବିଷୟରେ ଜାଣିଲା, ହୀରାର ଦାମ ବିଷୟରେ ଜାଣିଲା। ଦେଖନ୍ତୁ, ଗୋଟେ ମଣିଷ ଭଗବାନ ଯେତିକି ଦେଇଛି ସେତିକିରେ ବହୁତ ଖୁସିରେ ଥିଲା, ବହୁତ ଆନନ୍ଦରେ ଥିଲା, ବହୁତ ସନ୍ତୋଷରେ ପରିବାର ସହିତ ଚଳୁଥିଲା। କିନ୍ତୁ ଯେତେବେଳେ ଗୋଟେ ଲୋକ ଆସି ତାକୁ ଆଉ ଗୋଟେ କଥା କହିଲା, ହୀରା ବିଷୟରେ ତାକୁ କହିଲା, ସେ ଯେତେବେଳେ ହୀରା ପ୍ରତି ଆକୃଷ୍ଟ ହେଇଗଲା, ହୀରା ପ୍ରତି ଲୋଭ ତାର ବଢିଗଲା, ସେ ନିଜକୁ ନିଜ କେମିତି ପରିବର୍ତ୍ତନ କରି କେମିତି ଭୁଲ ରାସ୍ତାରେ ଚାଲି ଯାଉଛି, ଏ କାହାଣୀରୁ ଆପଣ ଶିଖିବେ। ଭଲ କି ଦେଖନ୍ତୁ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ। ଯେତେବେଳେ ହୀରାର ଗାରିମା ବିଷୟରେ ତାକୁ କହିଲେ, ଆଫ୍ରିଦ ସେ ହୀରାକୁ ନେଇ ବହୁତ ସ୍ୱପ୍ନ ଦେଖିଲା। ଆଉ ରାତି ସାରା ସେ ଶୋଇପାରିଲାନି। ରାତିରେ ସେ ବହୁତ ଭାବିଲା କି ଧିକ୍ ମୋ ଜୀବନ, ମୋ ଜୀବନରେ ଗୋଟିଏ ହୀରା ମୁଁ ପାଇପାରିଲି ନାହିଁ। ଯଦି ମୋ ପାଖରେ ଆଜି ହୀରା ଥାନ୍ତା, ଗୋଟିଏ ସହରରେ ମୁଁ ରାଜ କରୁଥାନ୍ତି, ଗୋଟିଏ ସହରରେ ବେପାର କରି ଗୋଟିଏ ସହରର ବେପାର ମୁଁ ଥାନ୍ତି। ଯଦି ହାତ ଗୋଟିଏ ମୁଠା ସାଇଜର ହୀରା ମୋ ପାଖରେ ଥାନ୍ତା ତାହେଲେ ମୁଁ ଆଜି ଗୋଟିଏ ଦେଶର ରାଜା ହେଇଥାନ୍ତି। ଧିକ୍ ମୋ ଜୀବନ। ଏମିତି ବହୁତ କିଛି କଥା ଭାବିଲା। ଶେଷରେ ରାତିଟି କଟିଗଲା, ରାତି ପାହିଲା। ତାପରେ ଆଫ୍ରିଦ ତାର କ୍ଷେତବାଡ଼ି ସବୁ ବିକିବାର ବନ୍ଦୋବସ୍ତ ମଧ୍ୟ କଲା। ସବୁ ନିଜ ପରିବାରକୁ ନେଇକି ଗୋଟିଏ ଜାଗାରେ ଥଇଥାନ କଲା, ତାଙ୍କୁ ରଖିଦେଇ ତାର ଯେତିକି କ୍ଷେତ ବାଡ଼ି ଯେତିକି ଯାହା ଥିଲା ସବୁ ବିକିଦେଇ ସେ ତାର ହୀରାର ସନ୍ଧାନରେ ଚାଲିଗଲା। ଗଲା, କିଛି ଗାଁରେ ବୁଲିଲା, କିଛି ରାଜ୍ୟରେ ବୁଲିଲା, କିଛି ଦେଶରେ ବୁଲିଲା, ବୁଲି ବୁଲି କୋଉଠି ବି ହୀରାର ସନ୍ଧାନ ପାଇଲାନି। ଶେଷରେ ସେ ବିଦେଶକୁ ଗଲା। ବିଦେଶରେ ମଧ୍ୟ ହୀରା ଖୋଜିଲା, କିନ୍ତୁ ହୀରାର ସନ୍ଧାନ ମଧ୍ୟ ପାଇଲାନି। ଏମିତି କିଛି ଦିନ ବିତିଗଲା। କିଛି ଦିନ ବିତିଗଲା ପରେ ସେ ତାର ନିଜ ଗ୍ରାମକୁ ଫେରି ଆସୁଥାଏ। ଯେତେବେଳେ ସେ ତା ଗାଁକୁ ଫେରି ଆସିଲା, ନା ତା ପାଖରେ ଥିଲା ଆଉ ଧନ, ନା ମନ ଆଉ ସେମିତି ଦୃଢ଼ ଥିଲା, ନା ଆଉ ଦେହରେ ଥିଲା ଶକ୍ତି। ସେ ପୁରା ଦୁର୍ବଳ ହେଇଯାଇଥିଲା, ପୁରା ଭାଙ୍ଗି ପଡ଼ିଥିଲା। ଯାହାଫଳରେ କିଛି ହୀରା ନ ପାଇବାରୁ ଦୁଃଖରେ ଭାରସାମ୍ୟ ହରାଇ ସେ ନିଜକୁ ଗୋଟେ ନଦୀରେ ଡେଇଁ ସୁଇସାଇଡ୍ କରିଦେଲା, ଆତ୍ମହତ୍ୟା କରିଦେଲା। ଦେଖନ୍ତୁ ବନ୍ଧୁ, ତା ପରଦିନ ସକାଳେ ସେଇ ଆଫ୍ରିଦର ଯିଏ ଜମି କିଣିଥିଲା, ଜମିର ନୂଆ ମାଲିକ ସେ ଜମିରେ ଯାଇଥିବା ଝରଣାରେ ତାର ଅଟୋ ଗୁଡ଼ିକୁ ଗାଧେଇ ଦେଉଥାଏ। ସେ ସମୟରେ ସେ ଜମିର ନୂଆ ମାଲିକ ଦେଖିଲା କି ସେ ଜମି ଉପରେ ଗୋଟିଏ ପଥର ପଡ଼ିଛି, ଯାହା ଉପରେ କି ସୂର୍ଯ୍ୟଙ୍କ କିରଣ ପଡୁଛି ଆଉ ସେ ପଥରଟି ଇନ୍ଦ୍ରଧନୁ ପରି ଝଲସି ଉଠୁଛି। କିଛି ସମୟ ପରେ ପଥର ପାଖକୁ ଗଲା। ପଥର ପାଖକୁ ଯାଇକି ଦେଖେ ତ ପୁରା ପଥରଟି ଯେତେବେଳେ ଆମର ସୂର୍ଯ୍ୟର କିରଣ ପଡୁଛି, ପଥରଟି ପୁରା ଝଲସି ଉଠୁଛି, ପୁରା ସୁନ୍ଦର ଦେଖାଯାଉଛି। ସେଇଠୁ ସେ ଜମିର ନୂଆ ମାଲିକ ଭାବିଲା, ମୁଁ ଯଦି ଏଇ ପଥରଟିକୁ ନେଇ ମୋ ଘର ବାରଣ୍ଡାରେ ରଖିଦେବି ଆହୁରି ବହୁତ ସୁନ୍ଦର ଦେଖାଯିବ। ଆଉ ସେଇଆ ମଧ୍ୟ କଲା। ସେ ପଥରଟିକୁ ନେଇକି ସେ ତାର ଘରର ବାରଣ୍ଡାରେ ରଖିଲା। ସେଇଦିନ ସନ୍ଧ୍ୟାବେଳେ ସେଇ ଗାଁର ଯୋଉ ବିଜ୍ଞ ଲୋକ ଆଫ୍ରିଦକୁ ହୀରାର ଲୋଭ ଦେଖେଇଥିଲେ, ହୀରା ବିଷୟରେ ବୁଝେଇଥିଲେ। ସେ ସେଇ ବାଟ ଦେଇ ଯାଉଥାନ୍ତି, ହଠାତ୍ ତାଙ୍କ ନଜର ପଡ଼ିଲା ସେଇ ପଥର ଉପରେ। ଯାଇ ଦେଖନ୍ତି, ସେ ପଚାରିଲେ, ଆରେ ଆଫ୍ରିଦ, ଆରେ ଆଫ୍ରିଦ, ଡାକ ଛାଡ଼ିଲେ। ଯେତେବେଳେ ଆଫ୍ରିଦ ଶୁଣିଲା ନାହିଁ, ତାପରେ ସେ ଆଫ୍ରିଦର ଘରକୁ ଯିଏ କିଣିଥିଲେ ସେ ଘରର ନୂଆ ମାଲିକ ଡାକ ଦେଲେ, କହିଲେ, କ'ଣ ହେଲା ବାବୁ, ଆଜି ହଠାତ୍ ଆପଣ ଆଫ୍ରିଦକୁ କାହିଁ ଖୋଜୁଛନ୍ତି? ନା, ଆରେ ଭାଇ, ଆଫ୍ରିଦ ଯାଇଥିଲା ଜମିବାଡ଼ି ତାର ବିକିଦେଇ ହୀରା ସନ୍ଧାନରେ। ମୁଁ ଭାବିଲି ବୋଧେ ଆଫ୍ରିଦ ଫେରି ଆସିଲାନି, କାହିଁକି ନା ତୁମ ବାରଣ୍ଡାରେ ଗୋଟେ ହୀରାର ପଥର ଥୁଆ ହେଇଛି। କାହିଁକି ନା ମୁଁ ହୀରାକୁ ଦେଖିଲେ ଭଲ ଭାବରେ ଚିହ୍ନିପାରେ, ସୁନାକୁ ଦେଖିଲେ ଭଲ ଭାବରେ ଚିହ୍ନିପାରେ। ମୋର ସେଥିପ୍ରତି ଅଭିଜ୍ଞତା ବହୁତ ଭଲ ଅଛି। ମୁଁ କହୁଛି, ଏଟା ଗୋଟେ ହୀରାର ପଥର ଥୁଆ ହେଇଛି, ତାକୁ ଦେଖିକି ମୁଁ ଭାବିଲି ଆଫ୍ରିଦ ଫେରି ଆସିଲାନି। ତାପରେ ସେ ଜମିର ନୂଆ ମାଲିକ କହିଲେ, ନାଇଁ ବାବୁ, ଏଇଟା ତ ମୁଁ ଯୋଉ ଆଫ୍ରିଦର ଜମି କିଣିଥିଲି, ସେଇ ଜମିରେ ଏଇଭଳି ଆହୁରି ବହୁତ ପଥର ପଡ଼ିଛି। ଏଇ ପଥରକୁ ମୁଁ ସେଇ ଜମିରୁ ହିଁ ଆଣି ଏଇଠି ରଖିଥିଲି। ଆଫ୍ରିଦ ଆସିନି, ଆଫ୍ରିଦ ସୁଇସାଇଡ୍ କରିଦେଇଛି। ତାପରେ ସେ ବିଜ୍ଞ ବ୍ୟକ୍ତିର ଆଉ ଏ ଜମିର ନୂଆ ମାଲିକ ମିଶି ସେ ଜମିକୁ ବୁଲିବା ପାଇଁ ଗଲେ। ଯେତେବେଳେ ଦେଖିଲେ ଏକର ଏକର ଜମି ହୀରାରେ ଭରପୁର ଅଛି। ଦେଖନ୍ତୁ ବନ୍ଧୁ, କେତେ ସୁନ୍ଦର, ତା ଜମିରେ ହୀରା ଥିଲା, ତାକୁ ଚିହ୍ନି ପାରିଲା ନାହିଁ, କିନ୍ତୁ ପର ବୁଦ୍ଧିରେ ପଡ଼ିକି, ପର କଥାରେ ପଡ଼ିକି ସେ ଲୋଭ କରି ଆଜି ନିଜ ଜୀବନଟାକୁ ସାରିଦେଲା। ଏଇ କାହାଣୀରୁ ଆମେ ପାଞ୍ଚଟି ଶିକ୍ଷା ଶିଖୁଛନ୍ତି। ଆସନ୍ତୁ, ଏଇ ପାଞ୍ଚଟି ଶିକ୍ଷା ବହୁତ ମୂଲ୍ୟବାନ ଶିକ୍ଷା। ଏ ପାଞ୍ଚଟି ଶିକ୍ଷାକୁ ଭଲ ଭାବରେ ମନେ ରଖନ୍ତୁ ଆଉ ନିଜ ଜୀବନରେ ବନ୍ଧୁ ପ୍ରୟୋଗ କରନ୍ତୁ। ଗୋଟି ଗୋଟି କରି କହିଦେଉଛି ଏଇ ପାଞ୍ଚଟି ଶିକ୍ଷା କ'ଣ କ'ଣ। ନମ୍ବର 1, ଯଦି ଆମର ମନୋବୃତ୍ତି ଅନୁକୂଳ ଅଛି, ଆମ ମନ ସୁଦୃଢ଼ ଅଛି, ତାହେଲେ ଆମେ ଏକର ଏକର ହୀରାରେ ଚାଲୁଥିବା ବୋଲି ଅନୁଭବ କରିପାରିବା। ସୁଯୋଗ ବନ୍ଧୁ କୋଉଠି ନଥାଏ, ସୁଯୋଗ ଆମ ହାତ ପାହାନ୍ତାରେ ଥାଏ। ଅସଲ କଥା ହେଲା ଆମେ ସୁଯୋଗକୁ ସଠିକ ଭାବରେ ଚିହ୍ନି ପାରୁଛନ୍ତି କି ନାହିଁ। ନମ୍ବର 2, ବନ୍ଧୁ, ଦୂର ପର୍ବତ ସବୁବେଳେ ସୁନ୍ଦର ଦେଖାଯାଏ, କିନ୍ତୁ ପାଖକୁ ଗଲେ କେମିତି ଲାଗେ ଆପଣମାନେ ଜାଣିପାରୁଥିବେ। ନମ୍ବର 3, ଆମେ ଯେତେବେଳେ ଅନ୍ୟର ଭାଗ୍ୟକୁ ଦେଖି ଈର୍ଷା କରିଥାଉ, ଠିକ୍ ସେତିକି ବେଳେ ଅନ୍ୟମାନେ ମଧ୍ୟ ଆମ ଭାଗ୍ୟକୁ ଦେଖି ଈର୍ଷା କରୁଥାନ୍ତି, ଆଉ ସୁଯୋଗ ମିଳିଲେ ସେ ଭାଗ୍ୟ ପରିବର୍ତ୍ତନ କରିବାକୁ ଅତି ଆନନ୍ଦରେ, ଅତି ଖୁସିରେ ରାଜି ହେଇଯାଆନ୍ତି। ନମ୍ବର 4, ସୁଯୋଗକୁ ଚିହ୍ନି ନ ପାରୁଥିବା ଲୋକଙ୍କ ଉପରେ ଯଦି ସୁଯୋଗ ଗୁଡ଼ାକ ବାର ବାର ଓଜାଡ଼ି ହେଇ ପଡ଼େ, ତାହେଲେ ସେ ଲୋକଟି ତାକୁ ଅଳିଆ ଭାବି ପାଦରେ ଆଡ଼େଇ ଦିଏ। ନମ୍ବର 5, ବନ୍ଧୁ, ସୁଯୋଗ ଆମ ଜୀବନରେ ଦୁଇଥର ଆସେ ନାହିଁ, ସୁଯୋଗ ଆମ ଜୀବନରେ ଥରଟିଏ ମାତ୍ର ଆସିଥାଏ। ହୁଏତ ପରବର୍ତ୍ତୀ ସମୟରେ ଆମକୁ ସୁଯୋଗ ମିଳିପାରେ, ତାଠାରୁ ଭଲ କିମ୍ବା ତାଠାରୁ ଖରାପ, କିନ୍ତୁ ଆମେ ଯେଉଁ ସୁଯୋଗକୁ ହାତଛଡ଼ା କରିଦେଇଥିବା ସେ ସୁଯୋଗ ଆମକୁ ଦ୍ୱିତୀୟ ଥର ମିଳିବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବାକୁ ମଧ୍ୟ ଭୁଲିବେନି। ମୁଁ ସପନ କୁମାର ରହୁଛି, ପୁଣି ଦେଖା ହେବା ଆଉ ଏକ ସୁନ୍ଦର କାହାଣୀ ସହିତ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।